ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ରେଳ ଷ୍ଟେସନ ପାଖରେ ଏସ୍ଏନ୍ କନଫରେନ୍ସ ହଲ୍ଠାରେ ବହୁଜନ ଜନତା ପାର୍ଟି ରାୟଗଡ଼ା ଜୌନ ଆନୁକୂଲ୍ୟରେ ଦଳ ରାଷ୍ଟ୍ରୀୟ ଅଧ୍ୟକ୍ଷା ଭଉଣୀ କୁମାରୀ ମାୟାବତିଜୀଙ୍କ 65 ତମ ଜନ୍ମ ଦିବସରେ ଜନକଲ୍ୟାଣକାରୀ ଦିବସ ଓ ଆର୍ଥିକ ସହଯୋଗ ଦିବସ ଭାବରେ ପାଳନ କରାଯାଇଛି। କଳାହାଣ୍ଡି ଜିଲ୍ଲା ସଭାପତି ଆଇନଜୀବୀ ଜଳନ୍ଧର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ରାଜ୍ୟ ସଭାପତି ଧୀମାନ ଟଙ୍କଧର ବାଗ ମୁଖ୍ୟ ଅତିଥି, ଆଇନଜୀବୀ ଭୋଦେବ ମହନ୍ଦିଆ ମୁଖ୍ୟ ବକ୍ତା, ରାଜ୍ୟ ଉପସଭାପତି ଭବାନୀ ଶଙ୍କର ଝଡ଼ିଆ, ରାଜ୍ୟ ସମ୍ପାଦକ ଦେବୀଚରଣ ଭାଟି, ରାୟଗଡ଼ା ଯୌନ ସଂଯୋଗ ପ୍ରସନ୍ନ ପୂଜାରୀ, ବରିଷ୍ଠ ନେତା ଭାସ୍କର ମୁଟୁକା, ରାୟଗଡ଼ା ଜିଲ୍ଲା ସଭାପତି ଜିତୁ ଜାଗାସିକ, କୋରାପୁଟ ଜିଲ୍ଲା ସଭାପତି ଜଗବନ୍ଧୁ ମଣ୍ଡି, ମାଲକାନଗିରି ଜିଲ୍ଲା ସଭାପତି ଜରାସବର ମାଢ଼ି, ନୂଆପଡ଼ା ଜିଲ୍ଲା ସଭାନେତ୍ରୀ କୁମାରୀ କୁନ୍ତି ସାହୁ ସସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ପ୍ରଭାରୀ ଦାମୋଦର ଛାତ୍ରିଆ, ନୂଆପଡ଼ା ଜିଲ୍ଲା ପ୍ରଭାରୀ ପୂର୍ଣ୍ଣଚନ୍ଦ୍ର ନେତାମ, ଦାମ ସୁନା, ଜୟସେନ ନାୟକ, କେ କେ ବାଗ, ମଙ୍ଗଳ ପାଳ, ଦେବେନ୍ଦ୍ର ନାୟକ, ଜଗନ୍ନାଥ ନାୟକ, ବଲବନ୍ତ ନାୟକ, ରଜନୀକାନ୍ତ ସମରଲିଆ, ସୁନୀଲ କୁମାର ମୁଣ୍ଡ, ମଧୁସୂଦନ ମହାପାତ୍ର, ଲୋକନାଥ ନାଗ, ସତ୍ୟାନନ୍ଦ ନାଗ, ବଂଶୀଧର ନାୟକ, ଟଙ୍କଧର ମାଝୀ, କୃଷ୍ଣଚନ୍ଦ୍ର ନାଗ, ସୁକାନ୍ତ ନାୟକ, ଜଗଦାନ ବାଗ, ଜଗନ୍ନାଥ ନାୟକ, ଶଙ୍ଖଦାନ ନାୟକ, ବାଲକିଶନ ବେହେରା, ହୀରାଧର ସୁନାନୀ, କାର୍ତ୍ତିକ ବାଗ ସମେତ କଳାହାଣ୍ଡି, ନୂଆପଡ଼ା, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। କଳାହାଣ୍ଡି ଲୋକସଭା ପ୍ରଭାରୀ ଖଗେଶ୍ୱର ନାୟକ ଧନ୍ୟବାଦ ବି ଦେଇଥିଲେ।
ମୋର ନାଁ ଟଙ୍କଧର ବାଗ, ମୁଁ ବହୁଜନ ସମାଜ ପାର୍ଟିର ରାଜ୍ୟ ସଭାପତି। ଦେଖନ୍ତୁ, ବହୁଜନ ସମାଜ party from the very beginning ଆମେ ସମସ୍ତ ଲୋକଙ୍କୁ ସର୍ବଜନ ହିତାୟ ସର୍ବଜନ ସୁଖାୟ ବୋଲି ଆପଣ ଶୁଣିଥିବେ। ଭଉଣୀ ମାୟାବତୀ ଯେଉଁ ସ୍ଲୋଗାନ ଦେଇଛନ୍ତି, ତାର ଅର୍ଥ କ'ଣ? ଏଇଟା ମନୁବାଦ କଥା ନୁହେଁ। ସର୍ବଜନ ସୁଖାୟ ସର୍ବଜନ ହିତାୟ, ଏଇଟା ହେଉଛି ଭଉଣୀ ମାୟାବତୀଙ୍କର କଥା। ସମସ୍ତ ବର୍ଗର, ଚାଣ୍ଡାଳରୁ ବ୍ରାହ୍ମଣ ପର୍ଯ୍ୟନ୍ତ ବହୁଜନ ସମାଜ ପାର୍ଟି ସମସ୍ତଙ୍କୁ ନେଇକରି ଆଜି ଚାଲିବା ପାଇଁ ଭାରତବର୍ଷରେ ଗୋଟେ ରାଜନୈତିକ ଦଳ ସୃଷ୍ଟି କରିଛି।
ମୋ ନାଁ ହେଉଛି ଆଡ଼ଭୋକେଟ୍ ଜଳନ୍ଧର ବେହେରା, ବହୁଜନ ସମାଜ ପାର୍ଟି ଜିଲ୍ଲା ସଭାପତି। ଦେଖନ୍ତୁ, ଅନ୍ୟାନ୍ୟ ଯେଉଁ ରାଜନେତାମାନେ ଅଛନ୍ତି, ତାଙ୍କର ଜନ୍ମଦିନରେ ବହୁମୂଲ୍ୟ ଉପହାର ଦିଆଯାଏ, କିନ୍ତୁ ଭଉଣୀ କୁମାରୀ ମାୟାବତୀଜୀ ସେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଆମ ପାଇଁ କିଛି ଉପହାର ଦରକାର ନାହିଁ, ଏହି ଦିବସକୁ ଆପଣମାନେ ଜନକଲ୍ୟାଣକାରୀ ଦିବସ ରୂପେ ପାଳନ କରନ୍ତୁ। ଏହି ଦିବସରେ ଆମ୍ଭେ ଯେଉଁ ନିରୀହ, ଅସହାୟ ଏବଂ ବିକଳାଙ୍ଗ ମହିଳା ଓ ପୁରୁଷମାନଙ୍କୁ ଆମେ ଶୀତ ବସ୍ତ୍ର ବଣ୍ଟନ କରୁଛୁ, ତାଙ୍କ ପାଇଁ ଖାଦ୍ୟପେୟ ବ୍ୟବସ୍ଥା କରୁଛୁ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଆର୍ଥିକ ସହଯୋଗ କରୁଛୁ।
ମୋ ନାଁ ହେଉଛି ଜଗବନ୍ଧୁ ମାଣ୍ଡି, କୋରାପୁଟ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛି। ମୁଁ ଆମର ଟେଷ୍ଟ ପ୍ରେସିଡେଣ୍ଟ ଟଙ୍କଧର ବାଗ ସାର୍ଙ୍କ ଆଦେଶ ମୂଳରେ ମୁଁ ବହୁଜନ ସମାଜ ପାର୍ଟିର ସଂଗଠିତ ମୁଭମେଣ୍ଟ କରୁଛି କୋରାପୁଟ ଜିନିଷ। କୋରାପୁଟରେ ଗୋଟେ ସିଡ୍ୟୁଲ୍ ଏରିଆଟା, ସେ ଅଞ୍ଚଳରେ ଆମର ଲୋକମାନେ ତ ଭୋକରେ ଶୋଷରେ, ଯେଉଁ ଆର୍ଥିକ ସ୍ଥିତିରେ ଦୁର୍ବଳ ଥିବାରୁ, ସାମାଜିକ କ୍ଷେତ୍ରରେ ପରିବର୍ତ୍ତନ ନ ଆସିଥିବାରୁ, ଇ ଯେଉଁ ଓଡ଼ିଶାର ଯେଉଁ ବିଜେଡ଼ି ସରକାର ତାଙ୍କୁ ଭୋକ ମେଣ୍ଟାଇବାକୁ ଆଉ ତାଙ୍କୁ ଗୋଟେ ଲୋଭ ଲାଲଚ ମାଧ୍ୟମରେ ତାଙ୍କର ବଞ୍ଚେଇଥିବାରୁ, ସେଇମାନେ ସମ୍ମାନକୁ ନ ବୁଝିକି ସେ ଗୁଲାମରେ ଥାଇକି ଆମର ଯେଉଁ ସାମ୍ବିଧାନିକ ଅଧିକାରକୁ ନ ବୁଝିଥିବାରୁ ଆମର କୋରାପୁଟରେ ଆମ ଲୋକମାନେ ଦୟନୀୟ ଅବସ୍ଥାରେ ଅଛନ୍ତି।
କଳାହାଣ୍ଡି ଜିଲ୍ଲାର ଆମ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।